ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ବଟନରେ କ୍ଲିକ୍ କରନ୍ତୁ, ତା ସହିତ ଅଲ୍ ବଟନରେ କ୍ଲିକ୍ କରନ୍ତୁ ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପିଣ୍ଟୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଫାର୍ମିଂ ଚ୍ୟାନେଲ୍ ବେଷ୍ଟ ଫାର୍ମିଂ ଓଡ଼ିଶାକୁ। ତେବେ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ପାନ ଚାଷ କେମିତି ହୁଏ। ଏଇ ପାନ ଚାଷ ବିଷୟରେ ଆମେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତେବେ ଆମେ ଆଜି ଆସିକି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲାର ଜଣେ ସଫଳ ପାନ ଚାଷୀଙ୍କ ପାଖରେ। ତାଙ୍କଠାରୁ ପଚାରି ବୁଝିବା ସିଏ ଏଇ ପାନ ଚାଷକୁ କେତେ ବର୍ଷ ହେଲା କଲେନି, ଆଉ ପାନ ଚାଷରେ କେତେ ଟଙ୍କା ଖର୍ଚ୍ଚ କଲେ କେତେ ଟଙ୍କା ଲାଭ ହୁଏ, ଆଉ କେଉଁ ପ୍ରଣାଳୀରେ ପାନ ଚାଷ କରାଯାଏ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ପ୍ରେସ୍ କରନ୍ତୁ, ତା ସହିତ ଅଲ୍ ବଟନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଯେକୌଣସି ଚାଷ ସମ୍ବନ୍ଧୀୟ ଭିଡ଼ିଓ ଆମେ ଅପଲୋଡ଼ କରିବୁ ତାହା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତେବେ ଚାଲନ୍ତୁ, ଆଉ ଲେଟ୍ କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ସେଇ ଭାଇଙ୍କ ପାଖରେ ପହଞ୍ଚି ଯାଇଛୁ। ତେବେ ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା ସେ ପାନ ଚାଷକୁ କାହିଁକି କଲେ, ଆଉ ପାନ ଚାଷ କେତେ ବର୍ଷ ହେଲା କରୁଛନ୍ତି, ଆଉ ପାନ ଚାଷରେ କେତେ ଲାଭ। ଆଚ୍ଛା ଭାଇ, ସର୍ବପ୍ରଥମେ ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କର ପରିଚୟଟା ଦିଅନ୍ତୁ।
ନମସ୍କାର, ମୋ ନାଁ ପ୍ରଶାନ୍ତ କୁଲାରୀ, ଗ୍ରାମ ହେଉଛି ନାରାୟଣପୁର ପନ୍ତା, ଥାନା ବାଲିଆପାଳ, ଜିଲ୍ଲା ବାଲେଶ୍ୱର।
ଆଚ୍ଛା ଭାଇ, ଆପଣ ଏଇ ଯେଉଁ ପାନ ଚାଷ କରୁଛନ୍ତି, ପାଖାପାଖି କେତେ ବର୍ଷ ହେଲା ଏଇ ପାନ ଚାଷ କଲେନି?
16ରୁ 17 ବର୍ଷ ହେଇଗଲା।
16ରୁ 17 ବର୍ଷ ହେଲା ପାନ ଚାଷ କଲେନି।
ଆଜ୍ଞା।
ଆଚ୍ଛା ଭାଇ, ଏଇ ଯେଉଁ ପାନ ଚାଷରେ ଆପଣଙ୍କର ପାଖାପାଖି କେତେ ଟଙ୍କା ଖର୍ଚ୍ଚ କଲେ ଜଣେ ନୂଆ ଚାଷୀ ପାନ ଚାଷ କରିପାରିବ?
ଗୋଟିଏ ନୂଆ ଚାଷୀ ମିନିମମ୍ ଗୋଟିଏ ବର୍ଜ ତିଆରି କରିବା ପାଇଁ ହେଲେ ମିନିମମ୍ 50,000ରୁ 60,000 ଟଙ୍କା ଲାଗିବ।
ତ ଗୋଟିଏ ବର୍ଜରେ 50ରୁ 60,000 ଟଙ୍କା ସର୍ବପ୍ରଥମେ ଇନଭେଷ୍ଟ କରିବା ପାଇଁ ପଡ଼ିବ।
କରିବା ପାଇଁ ପଡ଼ିବ।
ତ ଯଦି 50ରୁ 60,000 ଟଙ୍କା ଜଣେ ଚାଷୀ ଇନଭେଷ୍ଟ କରନ୍ତି, ସେ ଗୋଟିଏ ବର୍ଷରେ କେତେ ଟଙ୍କା ବେନିଫିଟ୍ କରିପାରିବେ?
ଗୋଟିଏ ବର୍ଷରେ ମିନିମମ୍ ଯଦି ବର୍ଜ ସେମିତି ହେଲା, ମିନିମମ୍ ଲକ୍ଷେ ଟଙ୍କା ଇନକମ୍ କରିପାରିବ।
ତାହେଲେ ଯଦି ଆପଣ 50,000 ଇନକମ୍ ମାନେ ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣ ତାର ଡବଲ ଲାଭ କରିପାରିବେ।
ନିଶ୍ଚିତ।
ତ ଏଇ ଯେଉଁ ପାନ କେମିତି ଲଗାଯାଏ ଆଉ ପାନର କେମିତି ହାରଭେଷ୍ଟିଂ କରାଯାଏ, ତା ଆପଣମାନେ ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣ ଟିକେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖେଇବେ।
ଆଜ୍ଞା।
କେଉଁ ପ୍ରଣାଳୀରେ କରନ୍ତି ଆଉ କ'ଣ କ'ଣ ତାର ଦରକାର, ସବୁ ଆପଣମାନେ ଆମ ଦର୍ଶକ ବନ୍ଧୁମାନଙ୍କୁ ଶିଖେଇବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ପାନ ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭାଇଙ୍କ ଠାରୁ ସମ୍ପୂର୍ଣ୍ଣ ବିବରଣୀ ଜାଣନ୍ତୁ, କେଉଁ ଭଳି ପାନ ଚାଷ କରିବେ ଆଉ କ'ଣ କ'ଣ ପାନ ଚାଷରେ ଆବଶ୍ୟକତା ଅଛି। ତେବେ ଚାଲନ୍ତୁ ଭାଇଙ୍କ ଠାରୁ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ଆଚ୍ଛା ଭାଇ, ଯଦି ଜଣେ ଚାଷୀ ପାନ ଚାଷ କରିବା ପାଇଁ ଚାହେଁ, ତ ସର୍ବପ୍ରଥମେ ତାଙ୍କୁ କେତେ ବାଇ କେତେ ଜାଗା ହେଲେ ସେ ଗୋଟିଏ ବର୍ଜ ପାନ ବର୍ଜ କରିପାରିବେ?
ପାନ ବର୍ଜ ସେମିତି ଆପଣ ଯେତେ ଚାହିଁଲେ ବି, ଯେଭଳି ଜାଗାରେ ଚାହିଁଲେ ବି କରିପାରିବେ ନିଶ୍ଚିତ। ସେମିତି ଜାଗାର ଆୟତନ କିଛି ନାହିଁ। ଏମିତି 10 ଆଉଟରେ 60 ଗଛ କରିପାରିବେ, 10 ଆଉଟରେ 100 ଗଛ ବି କରିପାରିବେ।
ତ ଏଇ ଯେଉଁ ପାନ ଚାଷ କେଉଁ ମାଟିରେ ଭଲ ହେଇପାରେ ବା ସବୁ ମାଟିରେ କ'ଣ ପାନ ଚାଷ ସମ୍ଭବ?
ସବୁ ମାଟିରେ ସମ୍ଭବ ପାନ ଚାଷ। ମାଟି ଜାଗାରେ ବି ହେଇପାରିବ, ବାଲି ଜାଗାରେ ବି ହେଇପାରିବ, ସବୁ ଜାଗାରେ ହେଇପାରିବ।
ତ ଆପଣ ଯେଉଁ ଏଇ ପାନଟି କରିଛନ୍ତି, ୟାର ଭେରାଇଟି ମାନେ ପାନଟିର ଭେରାଇଟି କ'ଣ?
ଅଛି ପାନଟା? ଏ ପାନଟା ହେଉଛି ଚନ୍ଦ୍ରକଣା। ଚନ୍ଦ୍ରକଣା ପାନଟା ଏବେ ମାର୍କେଟର ଚାହିଦା ଅଧିକା। ଦେଶୀ ପାନ ବି ମାର୍କେଟର ଚାହିଦା। ସେ ପାନ ବମ୍ବେ ଯାଉଛି, ଦିଲ୍ଲୀ ଯାଉଛି, ମାଡ୍ରାସ ଯାଉଛି।
ଆଚ୍ଛା, ଏଇ ଯେଉଁ ପାନଟି ଆପଣ ଚନ୍ଦ୍ରକଣା ପାନ କରୁଛନ୍ତି, ତ ଇଏ ଭଲ ଅମଳ ଦେଉଛି?
ଆଜ୍ଞା। ଆଜ୍ଞା।
ଆଉ ଆପଣ ଖାଲି ଏଇ ଚନ୍ଦ୍ରକଣା ପାନ କରୁଛନ୍ତି ନା ଆଉ ଅନ୍ୟ କିଛି?
ନା, ଦେଶୀ ପାନ ବି ଅଛି ପରା।
ଦେଶୀ ପାନ ବି ଅଛି। ତେବେ ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଦେଖେଇବେ ଆଉ କେଉଁ ଭଳି ଭାବରେ ଖଡ଼ିରେ, ମାନେ ଯେଉଁ ଆପଣ କହିଲେ ଖଡ଼ି ପୋତା ଯାଇଛି, କେମିତି କ'ଣ କରାଯାଏ, ଆପଣ ଟିକେ ଆମ ଦର୍ଶକ ବନ୍ଧୁ ସମ୍ପୂର୍ଣ୍ଣ ଦେଖେଇବେ।
ଆଜ୍ଞା, ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭିଡ଼ିଓ ଭାଇଙ୍କ ଠାରୁ ଦେଖନ୍ତୁ।
ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ପାନ ଚାଷ ସର୍ବପ୍ରଥମେ କେମିତି କରାଯାଏ, ପାନ କେମିତି ଲଗାଯାଏ, ଆପଣମାନେ ଭାଇଙ୍କ ଠାରୁ ଦେଖନ୍ତୁ। ଆଉ ଏଇ ଭିଡ଼ିଓ ଦେଖିକି ମଧ୍ୟ ଆପଣମାନେ ପାନ ଚାଷ କରିପାରିବେ। ଆଉ ଯଦି ଆପଣମାନେ ଭାଇଙ୍କ ଠାରୁ ଟ୍ରେନିଂ ନେବା ପାଇଁ ଚାହିଁବେ, ଭାଇ ଯଦି ଆପଣଙ୍କ ପାଖରୁ କେହି ନୂଆ ଚାଷୀ ଟ୍ରେନିଂ ନେବା ପାଇଁ ପାନ ଚାଷ ପାଇଁ, ଆପଣ ତାକୁ ଟ୍ରେନିଂ ଦେଇପାରିବେ?
ନିଶ୍ଚିତ। ନିଶ୍ଚିତ।
ତେବେ ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କର ନମ୍ବରଟା ଟିକେ ଦେଇଦିଅନ୍ତୁ।
9778147907।
ତେବେ ଭାଇ, ଏଇ ନମ୍ବରରେ ଆପଣମାନେ ଭାଇଙ୍କ ସହିତ କଣ୍ଟାକ୍ଟ କରି ପାନ ଚାଷ ବିଷୟରେ ଜାଣିପାରିବେ। ଏବଂ ପାନ ଚାଷର, ଆଚ୍ଛା ଭାଇ, ପାନ ଚାଷର କ'ଣ କୌଣସି ରୋଗ ପୋକ ଅଛି?
ହଁ, ରୋଗ ପୋକ ଅଛି।
ଆଉ ତାର ପ୍ରତିକାର କ'ଣ?
ମେଡ଼ିସିନ ଅଛି।
ମେଡ଼ିସିନ ଅଛି।
ଆଜ୍ଞା।
ତେବେ ଆପଣ ଭାଇଙ୍କ ସହିତ କଣ୍ଟାକ୍ଟ କରି ପାନ ଚାଷର ଯଦି କୌଣସି ରୋଗ ପୋକ ଥାଏ, ତାଙ୍କ ସହିତ ଆପଣମାନେ ସିଧାସଳଖ ଆଲୋଚନା କରିପାରିବେ ଆଉ ତାଙ୍କଠାରୁ ଆପଣମାନେ ଟ୍ରେନିଂ ମଧ୍ୟ ନେଇପାରିବେ। ତେବେ ଆଜି ଚାଲନ୍ତୁ ଦେଖିବା ସର୍ବପ୍ରଥମେ ପାନ ଗଛ କେମିତି ଲଗାଯାଏ, ତାପରେ ତାର ପର ଷ୍ଟେପ୍ କ'ଣ କରାଯାଏ, ସମ୍ପୂର୍ଣ୍ଣ ଭିଡ଼ିଓ ଆପଣଙ୍କୁ ଦେଖାଉଛି। ଆଚ୍ଛା ଭାଇ, ସର୍ବପ୍ରଥମେ ଆମ ଚାଷୀ ଭାଇମାନଙ୍କୁ ଟିକେ କହିଦିଅନ୍ତୁ ପାନ କେମିତି ଲଗାଯାଏ ଆଉ ତାପରେ କ'ଣ କ'ଣ କରାଯାଏ।
ପ୍ରଥମେ ଏଇ ପାନ ଗଛଟା ଆମେ ଖରିଦି କଲୁ ଆମର ଚନ୍ଦନେଶ୍ୱର, ଆମର ଇଏ ମୁହାବାଳାରେ ବି ପୁଆ ମିଳୁଛି, ଆଉ ଆମର ସେଟା ଜଳସ ସାଇଡ଼୍, ସେ ସାଇଡ଼୍ରେ ବି ପୁଆ ମିଳୁଛି। ଏ ପାନ ଗଛ ଏମିତି ପୁଆ ଆସେ, ତାକୁ ଏଇଭଳିଆ ଭାବରେ ଦୁଇଟା ପାନ ରଖି କଟାଯାଏ, ମାନେ ଛୁରୀରେ କଟିଲା ପରେ ଏଠି ମାନେ ମାଟିରେ ତାକୁ ଶୋଧନ ଶୋଧନ ହେଇଥିବ। ଶୋଧନ ହେଇସାରିଲା ପରେ ଗଛଟା ମାଟିରେ ପୋତାଯାଏ। ପୋତିଲା ପରେ 8ରୁ 10 15 ଦିନ ପରେ ଏଇ ପୁଆଟା ମୁଁ ପୋତିଥିଲି। ପୋତିଲା ପରେ ଏଠି ହେଇଗଲା, ଏଟା 15 16 ଦିନ ହେଇଗଲାଣି, ଏ ଗଛଟା ହେଇସାରିଛି। ବର୍ତ୍ତମାନ ଏହାକୁ କ'ଣ କରିବା? ୟାକୁ ନଉଟି ମାଟିରେ ନଉଟି ପଡ଼ିଲେ ଇଏ ନଷ୍ଟ ହେଇଯିବ। ୟାକୁ ଖଡ଼ି ଏବଂ କିମ୍ବା ଚିକ ସାହାଯ୍ୟରେ ୟାକୁ ପୋତିବା। ପୋତିକି ୟାକୁ ଏଇଭଳିଆ ଭାବରେ ବାନ୍ଧିବା। ବାନ୍ଧିଲା ପରେ ପାଣି ବି 5 ଦିନ 4 ଦିନ ମଧ୍ୟରେ ପାଣି ଦିଆଯିବ ଏଥିରେ।
ତ ଏଇ ବାନ୍ଧିଦେଲା ପରେ ସିଏ ଏଇ ଯୋଉ ବାନ୍ଧିଦେଲେ ଗଛର ଉପରକୁ ମାଡ଼ିବାରେ କୌଣସି ଅସୁବିଧା ହବନି?
ନାଇଁ। ନାଇଁ, କିଛି ଅସୁବିଧା ନାହିଁ।
କିଛି
ଇଏ ବାନ୍ଧିଦେଲା ପରେ ସାର ଔଷଧ ଖାଇଲା ପରେ ସେ ଆସ୍ତେ ଆସ୍ତେ ଉପରକୁ ଆସିବ, ପୁଣି ୟାକୁ ଓହ୍ଲାଯିବ ତଳକୁ।
ଓହ୍ଲାଯିବ।
ଆଜ୍ଞା।
ତ ଇଏ କେତେ ଦିନ ଭିତରେ, ଯୋଉ ଆପଣ ଲଗେଇବାର କେତେ ଦିନ ଭିତରେ ଆପଣ ପାନ ଆମର ହାରଭେଷ୍ଟିଂ ହେଇପାରିବ?
ଲଗେଇଲା ପରେ 15 20 22 ଦିନ ପରେ ପାନ ହାର୍ଭେଷ୍ଟିଂ ହେଇପାରିବ।
ମାନେ 15ରୁ 20 ଦିନ ପରେ ଆପଣ ସେଥିରୁ ପାନ ତୋଳି ପାରିବେ।
ଆଜ୍ଞା।
ଆଚ୍ଛା, ଥରେ ଯଦି ଆପଣ ଗଛ ଲଗାଉଛନ୍ତି ତ ପାଖାପାଖି ଆପଣଙ୍କର କେତେ ଦିନ ଇଏ ପାନ ଆପଣ ଗୋଟିଏ ଗଛରୁ ପାଇପାରିବେ?
ଗୋଟିଏ ଦିନ ମାନେ ପ୍ରତ୍ୟେକ ମୂଳ ବର୍ଜରେ ହେଉଛି 8000 ନଟା। 8000 ନଟାରେ ମୁଁ 15 ଦିନକୁ ପାନ ଭାଙ୍ଗେ।
15 ଦିନକୁ ପାନ ଭାଙ୍ଗନ୍ତି। ମାନେ ନାଇଁ, ମୋର କହିବା କାରଣ ହେଉଛି ଯେ ଆପଣ ଥରେ ଯଦି ଗୋଟିଏ ଗଛ ଲଗାଉଛନ୍ତି, ଆପଣ ଏହାକୁ କ'ଣ ସବୁଦିନ ପାଇଁ ତୋଳି ପାରିବେ ନା ତାର କିଛି ମାନେ ଆଉ ଆପଣଙ୍କ ଏଥିରେ ଆଉ ଗଛ ଲଗେଇବା ପାଇଁ ପଡ଼ିବନି?
ସବୁଦିନ ପାଇଁ। ଆଉ ଗଛ ଲଗେଇବା ପାଇଁ ପଡ଼ିବନି।
ଆଉ ଇଏ କେତେ ଦିନ ପର୍ଯ୍ୟନ୍ତ ଇଏ ରହିଯିବ?
ଇଏ ତ ମୋର ହେଇଗଲା 16 ବର୍ଷଟା।
ଏଇ ଯୋଉ ପାନ ଗୋଟିଏ ଗଛ ଆପଣଙ୍କୁ 16 ବର୍ଷ ହେଇଗଲା?
16 ବର୍ଷ ହେଇଗଲାଣି।
ଏ ଗୋଟିଏ ଗଛ?
ଆଜ୍ଞା।
ତେବେ ଦର୍ଶକ ବନ୍ଧୁ ଦେଖିପାରୁଥିବେ, ପାନ ଗଛ ଏମିତି ଏକ ଚାଷ, ଆପଣ ତାକୁ ଥରେ ଲଗେଇଲେ, ଭାଇ ଯେମିତି କହୁଛନ୍ତି ତାଙ୍କର 16 ବର୍ଷ ହେଇଗଲାଣି, ଗୋଟିଏ ଗଛରୁ ପାନ ସେ ତୋଳୁଛନ୍ତି। ତ ଆପଣମାନେ ବି ପାନ ଚାଷ କରି ଭଲ ଅମଳ କରିପାରିବେ। ଆଚ୍ଛା ଭାଇ, ପାନ ଚାଷରେ କ'ଣ ସତରେ ଅଧିକ ଲାଭ ହେଇପାରୁଛି?
ହେଇପାରୁଛି।
ତ ଆପଣ ମାସକୁ ପାଖାପାଖି ଦୁଇଟି ବର୍ଜରେ କେତେ ଟଙ୍କା ରୋଜଗାର କରୁଛନ୍ତି?
ମୋର ଦୁଇଟି ବର୍ଜରେ ମାସକୁ ମିନିମମ୍ 10,000 ଟଙ୍କା ଇନକମ୍ ହେଉଛି।
ମାନେ ଏଥିରେ ଆପଣ କେତେ ସମୟ ଦେଉଛନ୍ତି ପାନ ବର୍ଜରେ?
ସମୟ ସେମିତି ପ୍ରତ୍ୟେକ ଦିନ 2 ଘଣ୍ଟା 3 ଘଣ୍ଟା ଏମିତି ଦିଏ ଆଉ।
ମାନେ ପ୍ରତ୍ୟେକ ଦିନ ଆପଣ 2ରୁ 3 ଘଣ୍ଟା ସମୟ ଦେଲା ପରେ ଆପଣ ସେଥିରୁ 10,000ରୁ 12,000 ପର୍ଯ୍ୟନ୍ତ ଇନକମ୍ କରିପାରୁଛନ୍ତି।
ଇନକମ୍ ହେଇପାରୁଛି। ହେଇପାରୁଛି।
ତେବେ ଦର୍ଶକ ବନ୍ଧୁ, ପାନ ଚାଷ ଏମିତି ଚାଷ ଯେଉଁଥିରେ କି ଆପଣ ଅଳ୍ପ ଟାଇମ୍ ବିନିଯୋଗ କରି ଅଧିକ ଲାଭବାନ ହେଇପାରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ଭାଇଙ୍କ ପାନ ବର୍ଜରେ କେଉଁଭଳି ଭାବରେ ପାନ ହେଇଛି। ମୁଁ ଆପଣମାନଙ୍କୁ ସିଧାସଳଖ ଦେଖାଉଛି, ଦେଖନ୍ତୁ ପାନ ଗଛରେ କେଉଁଭଳି ଭାବରେ ପାନ ହେଇଛି। ଦେଖନ୍ତୁ, ପୁରା ମୂଳରୁ ମାଡ଼ି ମାଡ଼ି ପାନ ଚାଲିଛି, ଦେଖିପାରୁଥିବେ। ଏଥିରେ ମଧ୍ୟ ହାରଭେଷ୍ଟିଂ ହେଇସାରିଲାନି, ଆହୁରି ମଧ୍ୟ ବାହାରିବ ଏଥିରୁ ପାନ, ଦେଖନ୍ତୁ। ତେବେ ଆପଣମାନେ ବି ମଧ୍ୟ ପାନ ଚାଷ କରିକି ଭଲ ଦୁଇ ପଇସା ରୋଜଗାର କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ପାନ କରାଯାଇଛି। ଉପରେ ଦେଖିପାରୁଥିବେ, ଭାଇ ଯେମିତି କହୁଥିଲେ, ଉପରେ ତାଙ୍କର ଖଡ଼ି ବିଛଣା ଯାଇଛି ତାକୁ ମାନେ ତାର ସାହାଯ୍ୟରେ। ଆଚ୍ଛା ଭାଇ, ଏଇ ଯେଉଁ ଉପରେ ଖଡ଼ି ବିଛା ଯାଇଛି, ଖଡ଼ି କ'ଣ ଆପଣ ବାହାରୁ କିଣୁଛନ୍ତି ନା ଆପଣ?
ବାହାରୁ, ବାହାରୁ।
ମାନେ ଏଇଟା କେମିତି ହିସାବରେ ଖଡ଼ି ଆସୁଛି?
ଆରେ ତାର ବିଡ଼ା ଧରି ଆସୁଛି। ବିଡ଼ା 100 ଟଙ୍କା, 150 ଟଙ୍କା, 40 ଟଙ୍କା, 70 ଟଙ୍କା ଏମିତି।
ଖଡ଼ିଟା ଉପରେ କାହିଁକି ଦିଆଯାଉଛି?
ଖରାର ନ ପଡ଼ିବା ପାଇଁ ଦିଆଯାଇଛି ଆଉ।
ପାନର ମାନେ ପାନଟା ଶୁଖି ନଯିବ ବା ଭଲ ରହିବ, ନାଇଁ?
ଭଲ ରହିବ।
ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ପାନ ଚାଷର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ପାନ ଚାଷର ଭିଡ଼ିଓଟି ଭଲ ଲାଗିଛି, ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ରେ ପ୍ରେସ୍ କରିବେ। ତେବେ ଭାଇ, ଆପଣ ତ ଆମ ଦର୍ଶକ ବନ୍ଧୁମାନଙ୍କୁ ପାନ ଚାଷ ବିଷୟରେ ବହୁତ କିଛି କହିଲେ ଆଉ କେମିତି କ'ଣ ପ୍ରଣାଳୀରେ କରାଯିବ। ଆଉ ଦର୍ଶକ ବନ୍ଧୁମାନେ ଯଦି ଆପଣଙ୍କୁ ପାନ ଚାଷ ପାଇଁ କୌଣସି କଲ୍ କରନ୍ତି, ତାହେଲେ ଆପଣ ଚାଷୀମାନଙ୍କୁ ଟିକେ ହେଲ୍ପ କରିବେ।
ନିଶ୍ଚିତ, ନିଶ୍ଚିତ।
ତ ଆଜି ପାଇଁ ଆପଣଙ୍କ ଠାରୁ ମୁଁ ବିଦାୟ ନେଉଛି। ତେବେ ଦର୍ଶକ ବନ୍ଧୁ, ପୁଣି ଆସିବି ଆଉ ଗୋଟିଏ ସୁନ୍ଦର ଟପିକ୍ ନେଇକି। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।